ଗଞ୍ଜାମ ଜିଲ୍ଲା ଝଗଡ଼ାପାଲି ନିକଟସ୍ଥ ତେନ୍ତୁଳିଘାଟି ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି କଇଁପୁରରୁ ତୁମ୍ବା ଫେରୁଥିବା ବେଳେ ଝଗଡ଼ାପଲ୍ଲୀ ନିକଟ ତେନ୍ତୁଳିଘାଟିରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ମୃତକମାନେ ହେଲେ ଗଜପତି ଜିଲ୍ଲା ସିଙ୍କୁଳିପଦର ଗାଁର ସରସ୍ୱତୀ ବାଘ ସିଂ, ଅରଖପଦା ଗାଁର ସୁମନ୍ତୀ ଶବର। ଆହତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ମୃତକଙ୍କ ପରିବାରକୁ ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଓ ଗୁରୁତରଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଘଟଣାସ୍ଥଳରେ ଖାରିଆଗୁଡ଼ା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିଛି। Bureau report, NNS Odia.